ପୁଣି ବଡ଼ ବର୍ଷା ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟାରେ କ୍ରମଶଃ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ତେଣୁ ଜାରି ରହିଛି। ଆଜି ଆସନ୍ତାକାଲି 30ଟି ଯାକ ଜିଲ୍ଲାକୁ ବର୍ଷା ଚେତାବନୀ ଜାରି କରାଯାଇଛି। 2 ଦିନ ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ। ତାରି ଭିତରେ 18 ଏବଂ 23ରେ ପଛକୁ ପଛ ଆଉ ଦୁଇଟି ଲଘୁଚାପର ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲଗାତାର ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ 18 ଆଉ 23ରେ ଆଉ ଦୁଇଟି ଲଘୁଚାପ କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ କୁହାଯିବ, କ'ଣ ସ୍ପଷ୍ଟ ଚିତ୍ର ରହିଛି?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଆମର ଯୋଉ କରେଣ୍ଟ ଲଘୁଚାପ ଚାଲିଛି, ମତେ ଲାଗୁଛି ସେ ବହୁତ ଶୀଘ୍ର ଅବପାତରେ ପରିଣତ ହେଇଯିବ ଆଉ ତାପରେ ତାର ମୁଭମେଣ୍ଟ ଆରମ୍ଭ ହବ 4 ତାରିଖ କାଲି ସକାଳୁ। ଆଉ ତାର ପ୍ରତିଫଳନରେ ଆମର ଯୋଉ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ଅଛି, ବହୁତ ଅଧିକା ରେନଫଲ ପାଇବ। ଗଞ୍ଜାମ, ତାପରେ ନେକ୍ସଟ ଯୋଉ ଲେୟାର ଅଫ ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଏମାନେ ବି ବହୁତ ରେନଫଲ ପାଇବେ। ତାପରେ ଧୀରେ ଧୀରେ ରେନ୍ ର ପରିମାଣଟା ସିଫ୍ଟ ହବ ଆମର ଦକ୍ଷିଣ ଆଭ୍ୟନ୍ତରୀଣକୁ ଆଉ ପଶ୍ଚିମ ଓଡିଶାକୁ। ଆପଣ ଯୋଉ କହିଲେ ଆମର ଯୋଉ ନେକ୍ସଟ ସିଷ୍ଟମ ଆଣ୍ଟିସିପେଟ କରିବା, ଲାଗୁଛି ସେ 17 ଆଡେ ଯୋଉ ପ୍ରଶାନ୍ତ ମହାସାଗର ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ ଉତ୍ତର ବଙ୍ଗୋପସାଗରକୁ, ତାର ଇମ୍ପାକ୍ଟଟା ଲାଗୁଛି 18ରୁ 20 ଉତ୍ତର ଓଡିଶା ପାଇଁ, ପଶ୍ଚିମ ଓଡିଶା ପାଇଁ ଆଉ ଉପକୂଳବର୍ତ୍ତୀ ଓଡିଶା ପାଇଁ। ଆଉ ସେଇ ଲାଇନରେ ପୁଣି ଲାଗୁଛି 21 କି 22 ତାରିଖରେ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ, ତାର ଇମ୍ପାକ୍ଟ ବି ସେମିତି 21, 22ରୁ ନେଇକି 25 ପର୍ଯ୍ୟନ୍ତ ଲାଇଟ ଟୁ ମଡରେଟ ରେନଫଲ ଓଡିଶାରେ ରହୁଛି।
ଏଭଳି ମାନେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା ମାନେ ଆମେ ମୌସୁମୀ ସମୟରେ ଯେଉଁ ଅବିରତ ବର୍ଷା ସମ୍ପର୍କରେ ଆଲୋଚନା କରିଥାଉ, ମୌସୁମୀ ବର୍ଷା ଓ ଏଇ ବର୍ଷା ତା ଭିତରେ ଲଘୁଚାପ ଜନିତ ଯେଉଁ ବର୍ଷା ରହିଛି ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି।
ଆଜ୍ଞା, ମୌସୁମୀ ବର୍ଷା ମୋଷ୍ଟଲି ଆମେ ଡିପେଣ୍ଡ କରୁଥାଉ ଯେ ଆରବିଆନ ସି ର ଯୋଉ ସାଉଥ ଦକ୍ଷିଣ ପଶ୍ଚିମ ଯୋଉ ମୌସୁମୀ ବାୟୁ ଅଛି, ଆପଣଙ୍କର ମନେ ଥିବ ଯୋଉ ମେ 30ରେ ଅନଥିଲା, ଜୁନ 30 ପର୍ଯ୍ୟନ୍ତ ଆମର ମେନଲି ଆମେ ମନସୁନ ବାୟୁ ଉପରେ ଡିପେଣ୍ଡ କରୁଥିଲୁ। ସେଇଥିପାଇଁ କି ଏତେ ବର୍ଷାର ପରିମାଣ ନଥିଲା। ଆମେ ବହୁତ ନିଅଣ୍ଟିଆରେ ଅଲମୋଷ୍ଟ ଜୁନରେ 40% ନିଅଣ୍ଟିଆରେ ହେଇଥିଲୁ। କିନ୍ତୁ ଆମକୁ ଦରକାର ଲଘୁଚାପ ଜନିତ ବର୍ଷା, କାରଣ ଅଗଷ୍ଟ ଆଉ ଜୁଲାଇର ରିକ୍ୱାରମେଣ୍ଟ ଓଡିଶାର ବହୁତ ଅଧିକା ଲାଗୁଛି। ଆମେ ବାରମ୍ବାର ଏଇ ଯୋଉ ଲଘୁଚାପ ଜନିତ ବର୍ଷା ପାଇବାରୁ ମତେ ଲାଗୁଛି ଆମର ଅଗଷ୍ଟ ବି ସରପ୍ଲସ ରେ ଯାଇପାରେ। ଆଉ ଯେହେତୁ ପ୍ରଶାନ୍ତ ମହାସାଗର ଆକ୍ଟିଭ ଅଛି, ଓଭର ଆକ୍ଟିଭ ଅଛି, ଲାଗୁଛି ସେପ୍ଟେମ୍ବର ବି ଆମେ ଭଲ ବର୍ଷା ପାଇବା।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ଅଂଶ ରହିଥିବାରୁ।